ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ କାଲି ମୋତେ ରାତିରେ ଫୋନ୍ ଆସିଲା ଯେ ଆପଣ ଲେଫ୍ଟ ଆଉଟ୍ କି? ମୁଁ କହିଲି ହଁ। ଲେଫ୍ଟ ଆଉଟ୍ର କ'ଣ ପଦବୀରେ ଅଛନ୍ତି? ମୁଁ କହିଲି ଜେନେରାଲ ସେକ୍ରେଟାରୀ ଅଛି। ତ ଆପଣମାନଙ୍କର କେତେ ପିଲା ଅଛନ୍ତି, କ'ଣ ଅବସ୍ଥାରେ ଅଛନ୍ତି? ମୁଁ କହିଲି ସାର୍, 6000 ଟଙ୍କାରେ ଆମେମାନେ ଅତି ତଳିତଳାନ୍ତ ଅବସ୍ଥାରେ ଅଛୁ। ଆମେ ଓଳିଏ ଖାଇଲେ ଓଳିଏ ଖାଇବାକୁ ମିଳୁନି, ଏମିତି ପରିସ୍ଥିତିରେ ଆମେ ଅଛୁ। ଯେଉଁଠି କି ଯେଉଁ ମୁଖ୍ୟମନ୍ତ୍ରୀ କି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସେଇ ଜାଗାରେ ଶିକ୍ଷକଙ୍କୁ ଖାଇବାକୁ ମିଳୁନି। ତେଣୁ ଆମେ ବହୁତ କାଳାତିପାତ କରୁଛୁ, ଆମେ ବହୁତ ଅସୁବିଧାର ସହିତ ଦିନ ବିତାଉଛୁ ବୋଲି ମୁଁ କହିଲି। କହିଲା ପରେ ସେମାନେ କହିଲେ ଆପଣଙ୍କର କାଲିକି 11ଟା ବେଳେ ବୈଠକ ଅଛି, ଆଲୋଚନା ଅଛି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ, ଆପଣ ଯେମିତି ହେଲେ 20ଟା ପିଲାକୁ ନେଇକି ଆସିବେ ବୋଲି କହିଥିଲେ। ସେଇ ଅନୁସାରେ ଆମେ ସମସ୍ତେ ଆସିଥିଲୁ, କଥାବାର୍ତ୍ତା କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବବି ବାବୁ ଥିଲେ ଏବଂ ଆମର ଫାଇଭ୍ ପାଣ୍ଡିଆନ ସାର୍ ଥିଲେ, 5ଟି ସଚିବ ପାଣ୍ଡିଆନ ସାର୍ ଥିଲେ। ସେମାନଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସେମାନେ ଆମକୁ ବହୁତ ଭଲ ମାନେ ଆଶ୍ୱାସନା ଦେଇଛନ୍ତି।
5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କ'ଣ ଆଲୋଚନା କଲେ?
5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ କହିଲେ ଅତି ଶୀଘ୍ର ଆପଣମାନେ ଗୋଟେ ଖୁସି ଖବର ପାଇବେ ଆଉ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ହିଁ ଆମେ ଏଠିକି ଡାକିଛୁ, ଆଉ ଅତି ଶୀଘ୍ର ଆପଣମାନଙ୍କର ଖୁସି ଖବର ପାଇବେ ବୋଲି ସେ ଆଶ୍ୱସ୍ତି
ଆଶାବାଦୀ ଅଛନ୍ତି ଖୁସି ଖବର ମିଳିବ ଏବଂ କ'ଣ ଧନ୍ୟବାଦର ବାର୍ତ୍ତା ରହିବ?
ଆମେ ଧନ୍ୟବାଦ ଦେଉଛୁ, କାରଣ ଆଜି ପର୍ଯ୍ୟନ୍ତ ଆମେ ବହୁତ ମାନେ ସ୍ଥଳ ସ୍ତରରୁ DO BO ଠାରୁ ଆରମ୍ଭ କରି ମାନେ ଆମର ସଚିବ ସ୍ତର ପର୍ଯ୍ୟନ୍ତ ସବୁବେଳେ ଆମେ କମ୍ପ୍ଲେନ୍ ଦେଇ ଆସିଛୁ, ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଉପସ୍ଥାପନା କରି ଆସିଛୁ। କିନ୍ତୁ 5ଟି ସଚିବଙ୍କୁ ଯେତେବେଳେ ଆମେ କହିଥିଲୁ, 5ଟି ସଚିବ ସବୁବେଳେ କହୁଥିଲେ ଦେଖିବା ଅତି ଶୀଘ୍ର କ'ଣ କରିବା। ଆଜି ଆମମାନଙ୍କୁ ଯେତେବେଳେ ସେ ଉପଯୁକ୍ତ ଭାବେ କାମ କରାଯାଇଛି ଆଉ ଅତି ଶୀଘ୍ର ପ୍ରକାଶ ପାଇବ ବୋଲି କହିଲେ, ଆମେ ନିଶ୍ଚିତ ଭାବେ ଆଶାବାଦୀ ଅଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ଆମ କଥା ନିଶ୍ଚିତ ଭାବେ ଜାଣିଛନ୍ତି, 5ଟି ସଚିବ ଜାଣିଛନ୍ତି, ପ୍ରଣବ ପ୍ରକାଶ ଦାସ ଜାଣିଛନ୍ତି, ତାମାନେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଜାଣିଛନ୍ତି ବୋଲି ଆମେ ଆଶା କରୁଛୁ। ଆଉ ଆମେ ଏଇ ଖୁସି ଖବର ପାଇବୁ ବୋଲି ସମ୍ପୂର୍ଣ୍ଣ ଭାବେ 100ରୁ 100% ଅନୁଭବ କରୁଛୁ।
ସାର୍ ପାଣ୍ଡିଆନ ସାର୍ଙ୍କୁ ଦେଖା କଲୁ। ସେ କହିଲେ ଯେ ସବୁ ଆପଣଙ୍କର କଥା ଆମେ ଶୁଣିବୁ। ଆଉ ବର୍ତ୍ତମାନ କହିଲେ ଯେ ଯେଉଁମାନେ OTET କରିଛନ୍ତି ସେମାନଙ୍କ ପାଇଁ ସୁବିଧା, ଆଉ ଆମ ପାଇଁ କହିଛନ୍ତି କିଛି ବୁଝିବା, କିନ୍ତୁ ନନ୍ OTET ଯେଉଁମାନେ ଅଛନ୍ତି କହିଛନ୍ତି। କିନ୍ତୁ ଆମେ ଯେ ସାର୍ ଆମର କହିଲେ ମନ୍ତ୍ରୀ ସାର୍ ଯେ ଆମେ 6000 ଟଙ୍କାରେ ମାନେ ବୟସର ଆସି ଅପରାହ୍ନରେ ପହଞ୍ଚିଲୁଣି, ଆଉ ମାତ୍ର ଚାକିରି 5-6 ବର୍ଷ ଭିତରେ, କିନ୍ତୁ ଆମେ ସେତିକି ସ୍ୱଳ୍ପ ଦରମା ଭିତରେ ଆମ ପରିବାର ଚଳେଇବା ବହୁତ କଷ୍ଟକର ହେଇଯାଉଛି। ଆଉ ପିଲାମାନଙ୍କୁ ପାଠ ପଢ଼ାଇବା, ଆମେ ନିଜେ ଚଳିବା, ବାହାରେ ରହି ଘର ଭଡ଼ା ଦେଇ ସବୁ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ତେଣୁ ସାର୍ଙ୍କୁ ଆମର ଏତିକି ଅନୁରୋଧ ଆଉ ନିବେଦନ, ଆମକୁ ରେଗୁଲାର କରନ୍ତୁ ଆଉ ଆମର ଯାହା ଯାହା ସବୁ ଅଛି ଦାବି ସବୁକିଛି ପୂରଣ କରନ୍ତୁ।